ନମସ୍କାର। ମୁଁ ପାରାଦୀପ ନିର୍ବାଚନ ମଣ୍ଡଳୀର ଗୁରୁଜନମାନେ, ମୋ ମା ମାନେ, ମାଉସୀମାନେ, ମୋ ଭଉଣୀ, ମୋ ଯୁବବନ୍ଧୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଧନ୍ୟବାଦ ଦେଉଛି ଯେ ସେମାନେ ଯେଉଁଭଳିଆ ଭାବରେ ମୋର ଆଶୁ ଆରୋଗ୍ୟ କାମନା କରିଛନ୍ତି, ଠାକୁରଙ୍କ ପାଖରେ ମନ୍ଦିରରେ ଯାଇ ଦୀପ ଦେଇଛନ୍ତି। ମୋ ଶ୍ରମିକ ଭାଇମାନେ, ମୋ ସହିତ ରାଜନୀତି କରୁଥିବା ମୋ ସହବନ୍ଧୁମାନେ କୁଜଙ୍ଗ ଜଗନ୍ନାଥ ମନ୍ଦିରରେ ଦୀପ ଦାନ କରିଛନ୍ତି ଏବଂ ଜଗତସିଂହପୁର ଜିଲ୍ଲା ସାରା ଯେଉଁ ଭାଇ ଭଉଣୀମାନେ ମୋତେ ଶୁଭେଚ୍ଛାର ବାର୍ତ୍ତା ପଠାଇଛନ୍ତି ଯେ ଶୀଘ୍ର ଠାକୁର ଆପଣଙ୍କୁ ଠିକ୍ କରିଦେବେ, ଓଡ଼ିଶା ସାରା ଯୁବବନ୍ଧୁମାନେ, ଭଉଣୀମାନେ ଯେଉଁମାନେ ଫେସବୁକରେ, ସୋସିଆଲ ମିଡ଼ିଆରେ ମୋତେ ବିଭିନ୍ନ ରକମର ମେସେଜ ଦେଇଛନ୍ତି ଶୀଘ୍ର ଠିକ୍ ହେଇଯିବାର ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ମୁଁ ସମସ୍ତଙ୍କୁ ମୋ ପରିବାର ତରଫରୁ ଏବଂ ମୋ ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଦେଉଛି। ତାଙ୍କର ସ୍ନେହ ଭଲ ପାଇବା ହିଁ ମୋତେ ଆଜି ପୁଣି ମୋ ମାନସିକତାକୁ ପୁଣି ଷ୍ଟ୍ରଙ୍ଗ କରିଛି, ପୁଣି ସୁଦୃଢ଼ କରିଛି ଯେ ମୁଁ ମୋ ଲୋକଙ୍କ ପାଇଁ ପୁଣି ଲଢ଼ିବା ପାଇଁ ପ୍ରସ୍ତୁତ। କାଲି ଡାକ୍ତର ମୋତେ ହସ୍ପିଟାଲରୁ ରିଲିଜ୍ କରିଦେବେ ଏବଂ ମୋତେ ଘରେ ରହିବାକୁ ପଡ଼ିବ 8-10 ଦିନ, କାହିଁକି କିଛି ମେଡ଼ିସିନ ଚାଲିଛି। ଡାକ୍ତର କହିଛନ୍ତି ଯେ 8-10 ଦିନ ଘର ବାହାରକୁ ଯିବେ ନାହିଁ। ତାପରେ ପୁଣି ମୁଁ ମୋର କର୍ମସ୍ଥାନ ପାରାଦୀପକୁ ଫେରିଯିବି ଏବଂ ଯେଉଁ ଭଳିଆ ଭାବରେ ଆଗରୁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ସହିତ ଆପଣମାନଙ୍କ ଲଢ଼େଇକୁ ଲଢ଼ୁଥିଲି, ମୁଁ ପୁଣି ସେଇଭଳିଆ ଭାବରେ ଆପଣମାନଙ୍କ ଲଢ଼େଇକୁ ଲଢ଼ିବି। ଏବଂ ଯେଉଁଭଳିଆ ଭାବରେ ଆମର ସଂଗଠନ ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦ, ମୁଁ ହସ୍ପିଟାଲରେ ରହିଲେ ମଧ୍ୟ ଫ୍ରି ଆମ୍ବୁଲାନ୍ସ ସର୍ଭିସ ଯେଉଁଠି ଆମେ ଆରମ୍ଭ କରିଥିଲୁ କୋଭିଡ ପେସେଣ୍ଟଙ୍କ ପାଇଁ ଆମ ଅଞ୍ଚଳର ଏରସମା ବ୍ଲକ, କୁଜଙ୍ଗ ବ୍ଲକ ଏବଂ ରାହାମା ବ୍ଲକର, ସିଏ ବନ୍ଦ ହେଇନାହିଁ, ଆପଣମାନେ ଦେଖିଥିବେ। ଆମ ସଂସ୍ଥା ଯାହା କମିଟମେଣ୍ଟ କରିଛି, ଯାହା ଆମେ ଲୋକଙ୍କ ପାଇଁ କରିବା ପାଇଁ ଆଶ୍ୱାସନା ଦେଇଛୁ, ଆମେ ସବୁବେଳେ ତା ଦେହରେ ଛିଡ଼ା ହେବୁ ଏବଂ ଆପଣମାନଙ୍କ ଦୁଃଖ ସୁଖରେ ଆହୁରି ଜୋର ମୁଁ ସାମିଲ ହେବି। ଆଉ 8-10 ଦିନ କଥା, ତାପରେ ମୁଁ ମୋ କର୍ମସ୍ଥାନକୁ ଫେରିଯିବି ଏବଂ ଆପଣମାନଙ୍କ ସହିତ ପୁଣି ଇଏ ଲଢ଼େଇରେ ସାମିଲ ହେବି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଇଏ କୋଭିଡ ସମୟରେ ଆପଣମାନେ ଘରେ ରୁହନ୍ତୁ, ସରକାରଙ୍କ କଥା ଶୁଣନ୍ତୁ, ମାସ୍କ ପିନ୍ଧନ୍ତୁ, କାହିଁକି ଇଏ ଗୋଟେ ଏଭଳିଆ ରୋଗ କାହାକୁ ନେଇଯାଉଛି କେହି କହିପାରିବେ ନାହିଁ। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମୋ ସମସ୍ତ ଭାଇ ଭଉଣୀମାନଙ୍କୁ, ତାଙ୍କ ପରିବାର ଲୋକଙ୍କୁ ଠାକୁର ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ ଆଉ ଏଇ ଯେଉଁ କୋଭିଡ-19ରୁ ତାଙ୍କୁ ବଞ୍ଚେଇକି ରଖନ୍ତୁ। ଧନ୍ୟବାଦ।